ଯେତେବେଳେ ଦେଖିବେ ଯେଉଁ ସରକାର ଆସନ୍ତି ବା ନୂଆ ଡିଜି ଦାୟିତ୍ୱ ନିଅନ୍ତି, ସେମାନେ ପ୍ରଥମେ କହନ୍ତି ଆମେ ଲୋକମାନଙ୍କୁ ଉଚିତ ନ୍ୟାୟ ଦେବା, ଲୋକଙ୍କ ପୋଲିସ ଲୋକଙ୍କ ଉତ୍ତମ ବ୍ୟବହାର କରିବେ, ଥାନାକୁ ଆସିଲେ ତାଙ୍କୁ ଠିକଣା ଭାବରେ ଏତଲା ଦେବା ପାଇଁ ସୁଯୋଗ ଦେବେ। ହଁ, ଏ ସମସ୍ତ କଥା କୁହାଯାଏ। ଯେକୌଣସି ସରକାର ଆସନ୍ତି, ଯେକୌଣସି ପୋଲିସ ମହାନିର୍ଦ୍ଦେଶକ ନୂତନ ଭାବରେ ଦାୟିତ୍ୱ ନିଅନ୍ତି, ସେମାନେ ଏ କଥାଟା କୁହନ୍ତି। ଅବଶ୍ୟ ପୋଲିସ ଅଛି ଲୋକଙ୍କ ସେବା ପାଇଁ, ପୋଲିସ ଅଛି ଲୋକଙ୍କୁ ସହଯୋଗ କରିବା ପାଇଁ, ପୋଲିସ ଅଛି ଲୋକଙ୍କର ସୁରକ୍ଷା ଓ ନିରାପତ୍ତା ପାଇଁ। ଥାନାକୁ ଗଲା ବେଳେ ଯଦି ଗୋଟେ ସାଧାରଣ ଲୋକଟିଏ ଭୟଭୀତ ହେବ, ଥାନାକୁ ଯିବା ପୂର୍ବରୁ ଲୋକଙ୍କ ମନରେ ଛାତିରେ ଯଦି ଆଶଙ୍କା ରହିବ, ଶଙ୍କା ରହିବ, ତେବେ ସେ ଥାନା ଲୋକଙ୍କ କାମରେ ଆସୁଛି ବୋଲି ଆମେ କହିପାରିବା ନାହିଁ। ଗୋଟେ ଦେଖନ୍ତୁ, କିଏ ଅଭିଯୁକ୍ତ, କିଏ ଦୋଷୀ, କିଏ ନିର୍ଦ୍ଦୋଷ, ସେଇଟା ତ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟ ଡିସାଇଡ୍ କରିବେ। କିନ୍ତୁ ଅଭିଯୋଗଟା ଆସିଲା ପରେ ଅଭିଯୋଗକୁ ଗ୍ରହଣ କରିକିରି ତା କାର୍ଯ୍ୟାନୁଷ୍ଠାନ କରିବା, ସେଇ ଯେଉଁ 100% ବିଶ୍ୱସନୀୟତା ବା 100% ଆସ୍ଥା ଲୋକଙ୍କ ଭିତରେ ଆସିପାରୁନାହିଁ। ଆପଣ ଦେଖିବେ, ନିଜେ ଆଜି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଯେତେବେଳେ ବିଧାୟକ ଥିଲେ, ତାଙ୍କୁ ଜଣେ ଥାନା ଅଧିକାରୀ ମଧ୍ୟ ଅତ୍ୟନ୍ତ କଦର୍ଯ୍ୟ ଭାଷାରେ, କଦର୍ଯ୍ୟ ଭାବରେ ବ୍ୟବହାର ଦେଖେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖନ୍ତୁ ଘଟଣାଚକ୍ର, ସେ ଆଜି ମୁଖ୍ୟମନ୍ତ୍ରୀ ହେଲେ। ମୁଖ୍ୟମନ୍ତ୍ରୀ ହେଲା ପରେ ସେ ତାକୁ କ୍ଷମା କରିଦେଲେ ବୋଲି କହିଲେ। ପରବର୍ତ୍ତୀ ପର୍ଯ୍ୟାୟ ସେଇଠୁ ତାଙ୍କୁ ବଦଳି କରାହେଇଥିଲା, ଦୂର ଅନ୍ୟ ଗୋଟେ ଦୂର ଜିଲ୍ଲାକୁ ବଦଳି କରାଯାଇଛି। ହଁ, ମୁଖ୍ୟମନ୍ତ୍ରୀ କହିଛନ୍ତି ମୁଁ ତାକୁ କ୍ଷମା କରିଦେଇଛି, ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯିବ ନାହିଁ। ଏ କଥା କାଲି ସେ ଜିଲ୍ଲାପାଳ ସମ୍ମିଳନୀରେ କହିଛନ୍ତି। ଆଜି ବି ଜିଲ୍ଲାପାଳ ଏସ୍ପି ମାନଙ୍କର ସମ୍ମିଳନୀ ଅଛି। ସେ କାଲି କହିଛନ୍ତି ଯେ ଶିକ୍ଷାନୁଷ୍ଠାନକୁ ଯାଆନ୍ତୁ, ଥାନାକୁ ଯାଆନ୍ତୁ, ଯେଉଁଠି ଅନିୟମିତତା ଦେଖୁଛନ୍ତି ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଶୁଆ ଯେମିତି ଗୋଟେ ଶୁଆ ଭଳିଆ ସମସ୍ତେ ଗୋଟିଏ ସ୍ୱରରେ, ସବୁ ସରକାର, ସବୁ ଡିଜି ଗୋଟିଏ ସ୍ୱରରେ କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ରିଅଲିଟି ଲୋକଙ୍କୁ ପଚାରିଲେ ସେମାନେ କହିବେ ପ୍ରକୃତରେ ଥାନାରେ ଲୋକମାନଙ୍କୁ କେଉଁଭଳି ଭାବରେ ପୋଲିସ ବ୍ୟବହାର କରୁଛି। ତା ମାନେ ନୁହଁ ଯେ ପ୍ରତ୍ୟେକ ଥାନାରେ ସେଭଳି କିଛି ଘଟଣା ଘଟୁଛି। ଅନେକ ପୋଲିସ ଅଛନ୍ତି ଯେଉଁମାନେ କି ସମର୍ପିତ, ଯେଉଁମାନେ କି ନିଷ୍ଠାପର ଭାବରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କି ଲୋକଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି। ଆପଣ ଦେଖିବେ ଭୁବନେଶ୍ୱର ଯେଉଁ ଟ୍ରାଫିକରେ କାମ କରୁଛନ୍ତି ପୋଲିସ ମାନେ, ଓ ଆପଣଙ୍କ ଦେଖିବେ ଯେଉଁ ସୁରକ୍ଷା ଦାୟିତ୍ୱରେ ଯେଉଁ ରହୁଛନ୍ତି ପୋଲିସ ମାନେ, ସେମାନଙ୍କର ସମର୍ପଣ ଭାବ ଦେଖିଲେ ତ ସ୍ୱତଃ ମତାନ ହୋଇଯାଉଛି। ଗୋଟେ ଲୋକ 8 8 ଘଣ୍ଟା ଗୋଟେ ଟ୍ରାଫିକ୍ ପୋଷ୍ଟରେ ଠିଆ ହେଇକିରି ଆମମାନଙ୍କୁ ନିର୍ଦ୍ଦେଶିତ କରୁଛି, ଆମ ନିରାପତ୍ତା ଦେଖୁଛି। କିନ୍ତୁ ଅନେକ ଜାଗାରେ ହାତ ଗଣତି କିଛି ଲୋକଙ୍କ ପାଇଁ ପୋଲିସ ବ୍ୟବସ୍ଥା ବଦନାମ ହେଇଯାଇଛି। ତେଣୁ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଭଳି ମନୋବୃତ୍ତି, ଯେପରି ଜଣେ ସାଧାରଣ ଲୋକଟିଏ ଥାନାକୁ ଗଲେ, ହଁ, ତାର ମନରେ ଶଙ୍କା ରହିବନି, ଦୋକା ରହିବନି, ଭୟ ରହିବ ନାହିଁ ଯେ ମୁଁ ଯାଉଛି ଏତଲାଟେ ଦେବା ପାଇଁ, ପୋଲିସ ରଖିବ ନାହିଁ। ସେ ଯେମିତି ଗୋଟେ ପୁରା ବ୍ଲାଙ୍କ ମାଇଣ୍ଡରେ ଯିବ ନା, ମୁଁ ଯାଉଛି ଏତଲାଟା ଦେବା ପାଇଁ, ରଖିବ। ପ୍ରତିପକ୍ଷ ଗୋଟେ ଏତଲା ଦେଇପାରନ୍ତି, ଆଗରୁ ଗୋଟେ ଏତଲା ଆସିଥାଇପାରେ, ଇଏ ଗୋଟେ ଏତଲା ଦେଲା, ପ୍ରତିପକ୍ଷ ଗୋଟେ ଏତଲା ଦେବେ, ଉଭୟ ଏତଲାକୁ ତଦନ୍ତ କରିକିରି ସେଟା ଅଦାଲତ ନିଷ୍ପତ୍ତି ନେବେ ଦୋଷୀ ନିର୍ଦ୍ଦୋଷ କିଏ। ଆମେ ଆଉ ଥାନାରେ ନିଷ୍ପତ୍ତି ନେଇଯିବାନି ଯେ ତୁ ପ୍ରି ମେଡିଟେଟେଡ୍ ମାଇଣ୍ଡରେ ଆମେ କାହାକୁ ପୋଲିସ ଯଦି କାର୍ଯ୍ୟ କରିବ ତାହେଲେ ଲୋକଙ୍କୁ ନ୍ୟାୟ ମିଳିବନି। ତେଣୁ ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି, ଆମେ ଆଶା କରିବା ଯେଉଁଟା ଲଗାତାର ଭାବରେ ଘଟି ଆସୁଛି ସେଇଥିରେ ବ୍ରେକ୍ ଲାଗିବ ଓ ପୋଲିସର ମାନସିକତାରେ ପରିବର୍ତ୍ତନ। କାରଣ ଦେଖନ୍ତୁ, ବିଗତ କିଛି ଦିନରେ ପୋଲିସର ଯେଉଁଭଳି କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ମାନେ high handedness of police in few places, ସବୁ ଜାଗାରେ ନୁହେଁ ମୁଁ କହୁନି, କିନ୍ତୁ କିଛି ଜାଗାରେ ଯେଉଁ ପୋଲିସର ହାଇ ହ୍ୟାଣ୍ଡେଡନେସ୍ଟା ଆଜି ପୋଲିସ ବ୍ୟବସ୍ଥାକୁ ବଦନାମ କରୁଛି, ସରକାରଙ୍କୁ ମଧ୍ୟ ଆଣିକରି କାଠଗଡ଼ା ଠିଆ କରିଦେଇଛି। ସରକାରଙ୍କୁ ମଧ୍ୟ ସେଥିପାଇଁ ଅପଦସ୍ଥ ହେବାକୁ ପଡ଼ୁଛି ପୋଲିସର କିଛି କିଛି ପୋଲିସଙ୍କ କାର୍ଯ୍ୟ ପାଇଁ। ତେଣୁ ଆଶା କରିବା, ପୋଲିସ ମହାନିର୍ଦ୍ଦେଶକ ତ ଜଣେ ଦକ୍ଷ ବ୍ୟକ୍ତି ୱାଇ ବି ଖୁରାନିଆ, ହଁ, ଆଉ ମୁଖ୍ୟମନ୍ତ୍ରୀ ତ ନିର୍ଦ୍ଦେଶ ଦେଇସାରିଲେଣି ଯେ ଏଭଳି କିଛି ଯେମିତି ଲୋକମାନଙ୍କୁ ଉଚିତ ବ୍ୟବହାର ପ୍ରଦର୍ଶନ କରିବେ, ଠିକଣା ଭାବରେ ପୋଲିସ ତାର ଦାୟିତ୍ୱ ନିର୍ବାହ କରିବ। ଆଶା କରିବା, ଦେଖିବା ଆଗକୁ କେମିତି ପିପୁଲ୍ସ ପୋଲିସ ହେଇକରି କାମ କରୁଛି। ନିଶ୍ଚିତ ଭାବେ ଆମେ ସକାରାତ୍ମକ ଭାବେ ଆଶା ରଖିବା ଭଲ କାମ କରିବ ବୋଲି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।